ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Taptapani ଘାଟିରେ ଓଲଟିଲା କଲେଜ ବସ୍। ଗଜପତି ଗଞ୍ଜାମ ସୀମାନ୍ତ ତପ୍ତପାଣି ଘାଟି ନିକଟ ପାଳୁଖୋଳା you ଟର୍ଣ୍ଣରେ ଭାରସାମ୍ୟ ହରାଇ ଗଜପତି ଜିଲ୍ଲା ରାମଗିରି, ରାଉଦଗିରି, ଚନ୍ଦ୍ରଗିରି, ଚାନ୍ଦିପୁଟ ଓ ଜିରାଙ୍ଗ ଅଞ୍ଚଳରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ଓଜେଇଇ ପରୀକ୍ଷା ଦେବାକୁ ଭୁବନେଶ୍ୱର ହାଇଟେକ୍ କଲେଜର ଏକ ବସ୍ ନମ୍ବର OR 02 BS 0268 ଆସୁଥିବା ବେଳେ ବ୍ରେକ୍ ଫେଲ୍ ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 25 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପାଟପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା।
Preview.
Ganjam ଜିଲ୍ଲାର ବଡ଼ବଜାର ଥାନା ଅଞ୍ଚଳରେ ଜଣେ ଅଜଣା ବ୍ୟକ୍ତିଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତକଙ୍କ ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଚିହ୍ନି ହେଉନଥିବା ସୂଚନା। ଗତକାଲି ରାତିରେ କୌଣସି ଟ୍ରକ୍ ଚଢ଼ି ଯାଇଥିବାର ସନ୍ଦେହ। ଖବର ପାଇ ବଡ଼ବଜାର ଥାନା ପୋଲିସର ଘଟଣାସ୍ଥଳରେ ତଦନ୍ତ ଆରମ୍ଭ। ଏହି ଘଟଣାଟି ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
Preview.
ବହୁ ଚର୍ଚ୍ଚିତ ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ସୁପ୍ରିମକୋର୍ଟରେ ଆଜି ବର୍ଷାଙ୍କ ପକ୍ଷରୁ ମାମଲାର ଶୁଣାଣି। ଏହି ମାମଲାର ଶୁଣାଣି ଜଷ୍ଟିସ୍ ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ହୋଇଛି। ଦିଲ୍ଲୀର ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ହୋଇଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ଓ ସମାଧାନ ପାଇଁ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟର ମଧ୍ୟସ୍ଥତା କେନ୍ଦ୍ର ଜରିଆରେ ଏହି ବିବାଦର ସମାଧାନ କରିବାକୁ ସୂଚନା।
Preview.
ବର୍ଷା ଏବଂ ବନ୍ୟା ପାଇଁ ପରିବା ବଜାରରେ ନିଆଁ। ରାଜ୍ୟରେ ଚାଷ ପ୍ରଭାବିତ ହୋଇଥିବା ବେଳେ ବାହାରୁ ଆବଶ୍ୟକତା ଅନୁଯାୟୀ ଆମଦାନୀ ହୋଇପାରୁନି ପରିବା। ପାଗ ଦେଖି ମହାଜନ ବି ଅଧିକ ପରିବା ଆଣୁନାହାନ୍ତି, ଯାହାଫଳରେ 50 ଟଙ୍କା ତଳକୁ ବଜାରରେ ପରିବା ନାହିଁ। ସେପଟେ ହାଟ ନିଜ ସ୍ଥାନରେ ବସୁନଥିବାରୁ ବ୍ୟବସାୟୀଙ୍କ ଉପରେ ସଂଘର ନିୟନ୍ତ୍ରଣ ରହୁନି। ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ।
Preview. Preview.
ରାଜଧାନୀରେ ବଢ଼ି ଚାଲିଛି ଆତଙ୍କରାଜ। କେଉଁଠି ଦିନ ଦ୍ୱିପହରରେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଛି ତ ଦୁର୍ବୃତ୍ତ, କେଉଁଠି ଖଣ୍ଡା ବୁଲାଇ ମାରିଦେବାକୁ ଦେଉଛି ଧମକ। କିଛି ଦିନ ପୂର୍ବେ ରାଜଧାନୀ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜଣେ ମିଠା ଦୋକାନୀକୁ ଖଣ୍ଡାରେ ହାଣିବା ପରେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ବାହାରେ ଖଣ୍ଡା ବୁଲାଇ ଦୁର୍ବୃତ୍ତ ଧମକ ଚମକ ଦେଇଥିବା ନେଇ ହୋଇଛି ଅଭିଯୋଗ।
Preview.
Brahmapur ମହାନଗର ନିଗମ ଅଞ୍ଚଳରେ ଦୋକାନୀଙ୍କଠୁ ମନ ଇଚ୍ଛା ଜରିମାନା ଆଦାୟକୁ ନେଇ ତାତିଲା ବ୍ୟବସାୟୀ ସଂଘ। ଦୋକାନରେ ଗ୍ରାହକମାନେ ମାସ୍କ ପିନ୍ଧୁଥିଲେ ବି ନିୟମ ଭାଙ୍ଗୁଥିବା ଦର୍ଶାଇ ବିଏମ୍ସିର ଏନଫୋର୍ସମେଣ୍ଟ ଷ୍ଟାଫ୍ ମନ ଇଚ୍ଛା ଫାଇନ୍ ଆଦାୟ କରୁଥିବା ଅଭିଯୋଗ କରି ଗତକାଲି ରାତିରେ ବିଏମ୍ସି କର୍ମଚାରୀଙ୍କୁ ଘେରିଲେ ଦୋକାନୀ ସଂଘ। ଘଟଣାସ୍ଥଳରେ ପୋଲିସର ଉପସ୍ଥିତ। ଏହି ଅଭିଯୋଗରେ ସହରର ଶତାଧିକ ବ୍ୟବସାୟୀ ଡେପୁଟି କମିଶନରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ।
Preview.
ଏବଂ ଆଜି ଆଇପିଏଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। କ୍ରମାନ୍ୱୟରେ ଚାରୋଟି ମ୍ୟାଚ୍ରେ ପରାଜୟ ଥିବା ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇର ମନୋବଳ ଦ୍ୱିଗୁଣିତ ରହିଛି। ଅନ୍ୟପଟରେ କୋଲକାତା ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ନିକଟରୁ ପରାସ୍ତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଜରିଆରେ ବିଜୟ ଧାରାକୁ ଫେରିବା ପାଇଁ କୋଲକାତା ଲକ୍ଷ୍ୟ ରଖିଥିବା ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।